ଦେଖ ଭାଇ, ଏଇଟା ହେଉଛି ସେଇଟା ଉମା ମହେଶ୍ୱରୀ ଆଶ୍ରମଟା ହେଲା। ଏଠି ଏଇ ଜାଗାରେ ରଖିଦେଉଥିଲେ। ଭାଇ, ଛାତି ଦଗଦଗ ଲାଗୁଛି ପୁରା। ଦେଖ, ଏଠି ଆମେ ଆରଥର ପାଣି ଦେଇଥିଲୁ। ଘର ଦେଖ, ପୁରା ପୁରା ଇଏ। ତ ଭାଇ, ମୁଁ ଆସିକି ପହଞ୍ଚି ଯାଇଛି କର୍ଣ୍ଣପ୍ରୟାଗରେ। ତ ଭାଇ ଗୋଟେ ମୋତେ ଓଡ଼ିଆ ଭାଇ ଗୋଟେ ମିଶାଇଛନ୍ତି, ଯାହା ବଢ଼ିଆ ଲାଗିଲା। ଭାଇ, ଆପଣ କେଉଁଠୁ?
ମୁଁ ମୟୂରଭଞ୍ଜ।
ମୟୂରଭଞ୍ଜ ନା? ଭାଇ, ଦାରିଙ୍ଗବାଡ଼ିରେ ମୁନିଗାର ରେଟ୍ କେତେ ଟଙ୍କା ଅଛି? ହେଲେ 20, 22, 30, 40 ଥିବ। ମୁଁ ତୁମକୁ ଫ୍ରିରେ ଦେଇଦେଉଛି, ଆସ ନିଅ। ବାଟ ଆସିଛି ଭାଇ, ଖାଇକିରି ଜଷ୍ଟ ଆସିଲି। ମାନେ ଖାଲି ଗାଡ଼ି କେମିତି ଓଭରଟେକିଂ କରା କରି ହେଉଛନ୍ତି, ଖାଲି ଦେଖନ୍ତୁ ହେଲା। ଦେଖ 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 ଦେଖ, ଦେଖିଲ ନା କିନ୍ତୁ ଓଭରଟେକ୍ କଲା। କେଉଁ ଉପରୁ ପାହାଡ଼ ଖସି ଭାଇ, ଏଇଟା ହିଁ କାମ ହେଇନି, ମାନେ ପାଖାପାଖି 6 ମାସ ହେଇଗଲା। 6 ମାସ ଭିତରେ ଭାଇ ଟୋଟାଲି ହିଁ କାମ ହେଇନି। ବାସ୍ ମାଟି ଉପରୁ ଖସୁଛି, ଏମିତି ମାଟି କାଢ଼ୁଛନ୍ତି, ଏମିତି ହିଁ ଚାଲିଛି। ଫାଇନାଲି ଭାଇ, ମୁଁ ବହୁତ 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 ଖୁସି, ଖୁସି ନ କହିଲେ ସରେ। କ'ଣ ପାଇଁ ନା ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରେ ଭଲ ହେଇଯାଅ, ଭଲସେ ରୁହ। ଆଜି ମୋତେ ଘର ଛାଡ଼ିକି ଆସିବାର 82 ନମ୍ବର ଦିନ ହେଲା। 82 ନମ୍ବର ଦିନ ରହିଗଲା। ମୁଁ ଆଜି ଅଛି ରୁଦ୍ରପ୍ରୟାଗରେ, ଯେଉଁଟାକି ସଙ୍ଗମ ଦେଖିପାରୁଥିବେ। ଏଇଟା ଆସୁଛି ବଦ୍ରିନାଥରୁ, ଏଇଟା ଆସୁଛି କେଦାରନାଥରୁ। ତ ଦୁଇଟା ଯାକ ମିଶିକି ହେଉଛି ଗଙ୍ଗା। ତ ଚାଲନ୍ତୁ, ମୁଁ ଏବେ ପୁରା ସେଇଠି ଗାଧେଇବି, ଗାଧେଇ ସାରିକି ଉପରକୁ ଯିବି। ମୁଁ ଟେଣ୍ଟ ଗୋଟେ ପକେଇ ଦେଖେଇବି, ଆଉ କେଉଁଠି କ'ଣ ରହିଛି ଦେଖେଇବି। ଚାଲ, ଫାଷ୍ଟ ଗାଧେଇବା, ତାପରେ ଯାଇକି ଯିବା। ତ ଭାଇ, ମୁଁ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ କାଲି ରାତିରେ ଏଠି ଟେଣ୍ଟ ମାରିଥିଲି, ଦେଖିପାରୁଥିବେ ଆପଣମାନେ ହେଲା। ଆଉ ଚାଲ ଦେଖେଇବି କେଉଁଠି ଥିଲି ମୁଁ ହେଲା। ତ କାଲିର ତ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ବଟ୍ ଫିର୍ ବି ଚାଲନ୍ତୁ ଦେଖେଇ ଦେଉଛି କେଉଁଠି ମୁଁ ଥିଲି। ଦେଖୁଛ ତ ମଶାଣି ଭାଇ, ପାଣି ବହୁତ ଫୁଲ୍ ହେଇଯାଇଛି। ଫାଷ୍ଟ ସେଇଠି ପୋଡ଼ଉଥିଲେ, ପାଣି ପୁରା ଫୁଲ୍ ହେଇଯାଇଛି ବୋଲି ଜଷ୍ଟ ପାଖରେ ପୋଡ଼ଉଛନ୍ତି। ଏଠି ମୁଁ ଟେଣ୍ଟ ପକେଇଛି ହେଲା। ଆଉ ଦେଖ, ସେ ମଶାଣିର ରାଜା ଏଠି ଅଛନ୍ତି, ଯେଉଁଟାକି ମୋ ଭୋଲେନାଥ, ବୁଝିଲ ତ, ଭୋଲେନାଥ। ତ ୟାକେ ଥିଲେ ଭାଇ ଡରିବାର କିଛି ବି ନାହିଁ, କାରଣ ଆକେ ନିଜେ ହେଉଛନ୍ତି ମଶାଣିର ରାଜା। ତ ଚାଲ, ଫାଇନାଲି ଏମିତି କିଛି ଅଛି। ଆଉ ମୁଁ ଦେଖେଇ ଦେଉଛି, ସଙ୍ଗମ ଦେଖେଇ ଦେବାକୁ ଚାହୁଁଛି ଯେ ମୁଁ ଦେଖନ୍ତୁ, ମାନେ ବହୁତ ଆଡ଼େ ପୋଡ଼େଇଛନ୍ତି ହେଲା, ବହୁତ ଆଡ଼େ ପୋଡ଼େଇଛନ୍ତି। ପାଣି ବହୁତ ଫୁଲ୍ ହେଇଯାଇଛି, ବହୁତ ଆଡ଼େ ପୋଡ଼େଇଛନ୍ତି, ସେଇପଟେ ପୋଡ଼େଇଛନ୍ତି ହେଲା। ଆଉ ଆଗରୁ ସେଇପଟେ ବି ପୋଡ଼ଉଥିଲେ, ଆଗରୁ ସେଇପଟେ ବି ପୋଡ଼ଉଥିଲେ, ସେଇପଟେ ବି ପୋଡ଼ଉଥିଲେ, ବଟ୍ ପାଣି ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଦୁଇଟା ସଙ୍ଗମ ପୁରା ହେଲା। ପାଣି କେଉଁ ମାନେ ମୁଁ ଯେତେବେଳେ ଆସିଲି ସେଇଠି ପାଣି ଯାଉଥିଲା, ଏବେ ଯେ ଏଇପଟେ ବି ପାଣି ଯାଉଛି। ଦେଖିପାରୁଥିବେ, ବହୁତ ସାରା ଭାଇ ପାଣି ହେଇଯାଇଛି ହେଲା, ବହୁତ ସାରା। ସେଠି ସଙ୍ଗମ ମିଶୁଥିଲା ଆଗରେ, ବଟ୍ ଏବେ ଏଠି ମିଶୁଛି। ତ ଗାଧେଇକି ଫାଇନାଲି ମୁଁ ପଳେଇ ଆସିଛି, ଏବେ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଡାଇରେକ୍ଟ ପୁରା ପ୍ୟାକ୍ କରିବା, ତାପରେ ସାଇକେଲରେ ଲୋଡ଼୍ କରିବା, ସିଧା ଯିବା ଆଜି ବଦ୍ରିନାଥକୁ। ଆଜି ଟାର୍ଗେଟ୍ ଅଛି କର୍ଣ୍ଣପ୍ରୟାଗ। ତ ଆଜି କର୍ଣ୍ଣପ୍ରୟାଗର ଏଇଠୁ ଡିଷ୍ଟାନ୍ସ ହେଉଛି ସେଇ 60 କି ହଁ 60 କିଲୋମିଟର, ବଟ୍ ଘାଟି ପୁରା ଷ୍ଟିପ୍ ଯିବାକୁ ପଡ଼ିବ। ତ ଚାଲ ଯିବା, ଫାଷ୍ଟ ସାଇକେଲ ରେଡ଼ି କରିକି ବାହାରିବା। ହର ହର ମହାଦେବ, ଜୟ ଶ୍ରୀ କେଦାର, ଜୟ ଜଗନ୍ନାଥ। ଫାଇନାଲି ଗାଇସ୍, ମୁଁ ବାହାରି ପଡ଼ିଛି ମୋ ଯାତ୍ରାରେ। ତ ପୁରା ସାଇକେଲ ପୁରା ରେଡ଼ି ହେଇଯାଇଛି, ଗାଧେଇ ପାଧେଇ ପୁରା। ତ ଦେଖିଲେ ଆପଣମାନେ ପଛ ଭିଡ଼ିଓରେ, ପୁରା ରେଡ଼ି ହେଇଯାଇଛି। ଏବେ ଯାଉଛି ମୁଁ ବଦ୍ରିନାଥ। ଏଠୁ 50 କି 60 କିଲୋମିଟର ଯିବି, ଟୋଟାଲି ଜଣା ନାହିଁ। ବାବାଙ୍କ ପାଖକୁ ଆଶୀର୍ବାଦ ନେଇକି ଯିବା, ଆଶୀର୍ବାଦ ତଳୁ ବି ନେଇକି ପଳେଇ ଆସିଛି। ତ ଚାଲ ଫାଇନାଲ୍ ଯିବା ଆଗକୁ। ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାରତର ପ୍ରଥମ ଗାଁ କେଉଁଠୁ ଷ୍ଟାର୍ଟ ହେଉଛି ଜାଣିଛନ୍ତି? ଜାଣିନାହାନ୍ତି ନା? ଦେଖନ୍ତୁ, ପ୍ରଥମ ଗାଁ ଷ୍ଟାର୍ଟ ହେଉଛି ମାନା। ମାନେ ଆମ ଭାରତଟି ଯାକର ପ୍ରଥମ ଗାଁ ହେଉଛି ମାନା। ପୂର୍ବରୁ ଆକୁ ଲାଷ୍ଟ ଭିଲେଜ୍ ବୋଲି କୁହାଯାଉଥିଲା, ଯେଉଁଟାକି ଶେଷ ଗାଁ ବୋଲି କୁହାଯାଉଥିଲା, ବଟ୍ ୟାକୁ ଏବେ ମାନ୍ୟତା ଦିଆଯାଇଛି କି ପ୍ରଥମ ଗାଁ ବୋଲି ମାନା। ତ ବଦ୍ରିନାଥ ଅଛି 160 କିଲୋମିଟର, ମାନା ଅଛି 165 କିଲୋମିଟର। ତ ବଦ୍ରିନାଥ ଆମେ ଏବେ ଯିବୁ, ତାପରେ ସେଇଠୁ ମୁଁ ଯିବି ଏବେ ମାନା। ଦେଖିବା ବଦ୍ରିନାଥ ପହଞ୍ଚିବା ପାଇଁ କେତେ ଦିନ କ'ଣ ଲାଗୁଛି ଜାଣିନି। ତ ଚାଲ ଯିବା ବଦ୍ରିନାଥ, ତା ସହିତ ଯିବ ପ୍ରଥମ ଗାଁ ମାନା।
ତ ଭାଇ, ଖାଇବାକୁ ଆସିଥିଲି ଭାତ, ଡାଲି, ମିକ୍ସ ଭଜା ଗୋଟେ। ମାନେ ଭାଇ, ଏତେ ଟେଷ୍ଟ, ମାନେ ମସ୍ତ ପୁରା ଲାଗୁଥିଲା ଭାଇ। ହେଲା, ପୁରା ଖତରନାକ ଟେଷ୍ଟ, ଟେଷ୍ଟ ଭଲ ଅଛି। ଭାଇ, ଦାରିଙ୍ଗବାଡ଼ିରେ ମୁନିଗାର ରେଟ୍ କେତେ ଟଙ୍କା ଅଛି? ହେଲେ 20, 22, 30, 40 ଥିବ। ମୁଁ ତମକୁ ଫ୍ରିରେ ଦେଇଦେଉଛି, ଆସ ନିଅ। ନିଅ ମୁନିଗା ନିଅ, ଯେତେ ନେଇପାରିବ, ଯେତିକି ନେଇପାରିବ ସବୁ ଫ୍ରି ହେଲା। କିଏ କିଏ ନେବ ହାତ ଟେକ, ପ୍ରେଜେଣ୍ଟ ସାର୍ କୁହ। ଦେଖ, ଆକ୍ଚୁଆଲି ଗାଈ ସେଟା କେଉଁ ଫଳ ଟିକେ ମୋତେ କହିବେ ହେଲା। ପୁରା ଗଛ ସାଇଡ଼୍ରେ ପୁରା ଝୁଲି ଝୁଲିକି ରହିଛି। ମୁନିକା ବି କହିପାରିବ, ବଡ଼ ଝୁଲଣ ବି କହିପାରିବ। ଦେଖ ହେଲା, ବଡ଼ ଝୁଲଣ ବି କହିପାରିବ ହେଲା। ବାଟ ଆସିଛି ଭାଇ, ଖାଇକିରି ଜଷ୍ଟ ଆସିଲି। ମାନେ ଖାଲି ଗାଡ଼ି କେମିତି ଓଭରଟେକିଂ କରା କରି ହେଉଛନ୍ତି ଖାଲି ଦେଖନ୍ତୁ ହେଲା। ଦେଖ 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 ଦେଖ, ଦେଖିଲ ନା କିନ୍ତୁ ଓଭରଟେକ୍ କଲା। କେବଳ ଭାଇ ଇଏ ଜଣେ ନାହିଁ, ପ୍ରାୟ 5-10 ମିନିଟ୍ରେ ଜଣେ ଜଣେ ଏମିତି ଓଭରଟେକିଂ କରୁଛନ୍ତି ହେଲା। 5-10 ମିନିଟ୍ରେ ତାଙ୍କ ଜୀବନକୁ ଭୟ ନାହିଁ କି ଆଉ କାହା ଜୀବନ ପଳେଇବ ତାଙ୍କୁ ସେଇଟା ଚିନ୍ତା ନାହିଁ ହେଲା। ଭାଇ, ଏ ରାସ୍ତାଟା ନା, ହର ହର ମହାଦେବ। ଭାଇ, ଏ ରାସ୍ତାଟା ପୂର୍ବଥର ବି ଏମିତି ଥିଲା ଆଉ ଏଇଥର ବି ଏମିତି ହିଁ ଅଛି। ମାନେ ଦେଖିପାରୁଥିବେ କେଉଁ ଉପରୁ ପାହାଡ଼ ଖସୁଛି ଭାଇ। ଏଇଟା ହିଁ କାମ ହେଇନି, ମାନେ ପାଖାପାଖି 6 ମାସ ହେଇଗଲା। 6 ମାସ ଭିତରେ ଭାଇ ଟୋଟାଲି ହିଁ କାମ ହେଇନି। ବାସ୍ ମାଟି ଉପରୁ ଖସୁଛି, ଏମିତି ମାଟି କାଢ଼ୁଛନ୍ତି, ଏମିତି ହିଁ ଚାଲିଛି। ଭାଇ ସାହେବ, ଖତରନାକ। ଆରଥର ଯେଉଁ ମୁଁ ଆସିଥିଲି, ଏଠି ବସିକି ଖାଇଥିଲୁ ଭାତ, ଏଠି ଖାଇଥିଲୁ। ଜଷ୍ଟ ଏଇଠୁ ହିଁ ଆମର ଆଉ ଟିକେ ଆଗକୁ ଯାଇକି ରେଷ୍ଟ ନେଇଥିଲୁ। ଚାଲ ଯିବା। ଭାଇ ଆସିକି ଗୋଟେ ହୋଟେଲ ପାଖରେ ବସିଛି। ଇଆଡ଼େ ହୋଟେଲ ଦେଖନ୍ତୁ କେଉଁ ଟାଇପ୍ର, ପୁରା ଭ୍ୟୁକୁ ଏନ୍ଜୟ କରି କରି ଖାଇବେ ହେଲା ଆପଣମାନେ। ପୁରା ଟୋଟାଲ୍ ଭ୍ୟୁଟାକୁ ଏନ୍ଜୟ କରି କରି ପୁରା ଖାଇବେ। ତ ବଢ଼ିଆ ଲାଗିଲା ମାତ୍ରକ ହୋଟେଲଟା ଦେଖିକି। ଟିକେ ରେଷ୍ଟ କଲି, ଏଠି ରେଷ୍ଟ କରୁଛି ଟିକେ। ଆଉ ଅଛି ଏଠୁ କର୍ଣ୍ଣପ୍ରୟାଗ 8 କିଲୋମିଟର ହେଲା। ତ ବହୁତ ଜଲ୍ଦି ମୁଁ ପଳେଇ ଆସିଲା ଭଳିଆ ମୋତେ ଲାଗିଲା ଆଜି। ତ ଦେଖିବା ଗୋଟେ ହୋଟେଲଟେ ତ ଆରଥର ସେ ହୋଟେଲ ପାଖାପାଖି ଥିଲୁ। ସେ ହୋଟେଲ ଆରଥର କହିଥିଲା ଆଉ ଥରେ ଆସିଲେ ଆମ ହୋଟେଲ ରହିବ ବୋଲି। ଦେଖିବା ସେ ହୋଟେଲକୁ ଯାଇ ପଚାରିବା ସେ ଜାଣିଛି କି ନାହିଁ। ଦେଖିବା କ'ଣ ହେଉଛି ଟିକେ। ଫାଇନାଲି ଦେଖ କେଉଁ ଟାଇପ୍ର ପାହାଡ଼ ଅଛି, ପାହାଡ଼ ତଳେ ପେଟ୍ରୋଲ ପମ୍ପ। ଭାଇ, ସିଆଡ଼େ ଗୋଟେ ପଥର ପଡ଼ିଲା ନା ସିଧା ନୋଚା। ସେମିତି କିଛି ହେବନି ଭାଇ, ଆକ୍ଚୁଆଲି ହେଲା, ସେମିତି କିଛି ବି ହେବନି। ସବୁ ଭଗବାନଙ୍କ ଉପରେ ନିର୍ଭର କରେ। ଚାହିଁଲେ ତାଙ୍କେ ମାରିବେ, ଚାହିଁଲେ ତାଙ୍କେ ରଖିବେ। ଆମେ ତ ନିମିତ୍ତ ମାତ୍ର, ଖୋଲା କଥା ଭାଇ ହେଲା। ଆମେ ଚାହିଁଲେ ବି କିଏ ରହିପାରିବାନି, ଚାହିଁଲେ ବି କିଛି ଆମ ଦ୍ୱାରା ଆମେ ଚାହିଁଲେ ବି କିଛି କରିପାରିବାନି ତାଙ୍କ ବିନା ଅନୁମତିରେ, ବୁଝିଲ ତ? ଏମିତି କିଛି ହୋଟେଲଟା ଅଛି। ତ ଭାଇ ଦେଖ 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 ଦେଖ। ଏମିତି କିଛି ଅଛି ଭାଇ। ଦେଖ, ପାହାଡ଼ ସାଇଡ଼୍ରେ କିନା ଦୋକାନଟା କେତେ ବଢ଼ିଆ ଲାଗୁଛି, ଜବରଦସ୍ତ। नगर पालिका परिषद कर्णप्रयाग आपका हार्दिक स्वागत करता है। ଫାଇନାଲି ମୁଁ କର୍ଣ୍ଣପ୍ରୟାଗରେ ପହଞ୍ଚି ଯାଇଛି। ତ ଭାଇ, ମୁଁ ଆସିକି ପହଞ୍ଚି ଯାଇଛି କର୍ଣ୍ଣପ୍ରୟାଗରେ। ତ ଭାଇ ଗୋଟେ ମୋତେ ଓଡ଼ିଆ ଭାଇ ଗୋଟେ ମିଶାଇଛନ୍ତି।
ଯାଉ, ବଢ଼ିଆ ଲାଗିଲା। ଭାଇ, ଆପଣ କେଉଁଠୁ?
ମୁଁ ମୟୂରଭଞ୍ଜ।
ମୟୂରଭଞ୍ଜ ନା? ମୟୂରଭଞ୍ଜର ଭାଇ ସେଠି ୱେଟ୍ କରିଥିଲେ ଗାଡ଼ି ରୁଦ୍ରପ୍ରୟାଗ ଯିବା ପାଇଁ। ଆମେ ତ ଆଜି ରୁଦ୍ରପ୍ରୟାଗରୁ ବାହାରିଲୁ, ବଟ୍ ଭାଇ ଓଡ଼ିଶା ଦେଖିକିରି, ବ୍ୟାନର ଦେଖିକି ଭାଇ ଡାକିଲେ, ବହୁତ ବଢ଼ିଆ ଲାଗିଲା ଭାଇ।
ବହୁତ ଖୁସି ଲାଗିଲା ଭାଇଙ୍କ ସହିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ଭାଇ ରୁଦ୍ରପ୍ରୟାଗ ଯିବ ନା? ଭାଇ ତ ଏବେ ରୁଦ୍ରପ୍ରୟାଗ ଯିବେ, ତାଙ୍କେ ଗାଡ଼ିକୁ ୱେଟ୍ କରୁଛନ୍ତି। ଚାଲ, ଆମେ ବି ଯିବା ଆମ କର୍ମକ୍ଷେତ୍ରକୁ। ରହିଲି, ଜୟ ଜଗନ୍ନାଥ। କର୍ଣ୍ଣପ୍ରୟାଗରେ ପହଞ୍ଚି ଯାଇ ସେ ଭାଇ ତ ପଳେଇଛନ୍ତି। ଏଇଠି ଦେଖିପାରୁଥିବେ ସଙ୍ଗମ, ଏଠି ବି ଗୋଟେ ହେଉଛି ହେଲା। ଏଇଟା ବି ଗୋଟେ ସଙ୍ଗମ। ଏଇ ତଳୁ ଆସୁଛି ଦେଖିଥିବେ ପାଣି ସେଇ ସାଇଡ଼ରୁ। ଏଠି ସଙ୍ଗମଟା ହେଉଛି, ଆଉ ଏଠି ସଙ୍ଗମଟା ହେଉଛି। ଫାଇନାଲି ପହଞ୍ଚି ଯାଇଛି କର୍ଣ୍ଣପ୍ରୟାଗ ସଙ୍ଗମରେ। ଆମେ ଆଗକୁ ଯିବା। ଆଉ ଗୋଟେ କଥା, ଯେଉଁଠି ମୋତେ ହଇରାଣ କରିଥିଲେ ଆରଥର ଯେଉଁ ବାବାଜୀ, ତ ସେଇ ପାଖକୁ, ସେଇ ମାନେ ସେଇ ତାଙ୍କର ଘର ଦେଇକି ଯିବା, ହେଲା କି? ତ ଚାଲ ଯିବା, ସେଇ ଘର ମୁଁ ଦେଖାଉଛି। ଭାଇ, ପୁରା କର୍ଣ୍ଣପ୍ରୟାଗର ପୁରା ଭିଉଟା ଦେଖ। ମୁଁ ପୁରା ସବା ଉପରେ ଅଛି। ସେଇ ରୋଡ଼ରେ ଆସିଲୁ, ଏମିତି ହେଇକିରି ପୁରା ଗାଡ଼ି ଚଢ଼ି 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 ଏଠି ଅଛି। ଆହୁରି 1 କିଲୋମିଟର, ମୋର 2 କିଲୋମିଟର ବାକି ଅଛି ଯିବାଟା। ତ ଜାଣିନି, ସେଇ ଗୋଟେ ହୋଟେଲ ପାଖରେ ଥିଲୁ, ସେଠି ରଖିବେ କି ନାହିଁ, ଦେଖିବା କ'ଣ ହେଉଛି। ଭୋଲେ ବାବାଙ୍କ ଇଚ୍ଛା ଭାଇ ସବୁ। ମୁଁ ତ କିଛି ଜାଣିନି ଟୋଟାଲି। ମୋର ଆଗକୁ ଯିବାକୁ ଇଚ୍ଛା ହେଉନି, କାରଣ ସେ ଯେଉଁ ଆମର ଯେଉଁ ରଖିଦେଇଥିଲେ ମୋତେ ପୂର୍ବରୁ ସେଇ ଆଶ୍ରମଟାରେ, ସେଇଟା ମୋତେ ଡର ଲାଗୁଛି। ତ ଭାଇ, ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଭିଉଟା ଦେଖ ଭାଇ, ଏଠି ସଙ୍ଗମଟା ମିଶିଛି ହେଲା। ସଙ୍ଗମ ଏଇପଟେ ଯାଇକି ସେଇ ଆଗରେ ମିଶିଛି ସଙ୍ଗମ। ପୁରା କର୍ଣ୍ଣପ୍ରୟାଗ ପୁରା ମୁଣ୍ଡ ଖରାପ। ହ୍ୟାଲୋ भैया, हर हर महादेव, जय श्री राम। ओ, क्या मन नहीं है। ତ ଭାଇ ଆଙ୍ଗେ ଆସିକି ଦେଖୁଥିଲେ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଦେଖ ଭାଇ, ଏଇଟା ହେଉଛି ସେଇଟା ଉମା ମହେଶ୍ୱରୀ ଆଶ୍ରମଟା ହେଲା। ଏଠି ହିଁ ଏଇ ଜାଗାରେ ରଖିଦେଉଥିଲେ। ଭାଇ, ଛାତି ଦଗଦଗ ଲାଗୁଛି ପୁରା। ଦେଖ, ଏଠି ଆମେ ଆରଥର ପାଣି ଦେଇଥିଲୁ। ଏ ଘର ଦେଖ, ପୁରା ପୁରା ଇଏ ହେଇଯାଇଛି। ଦେଖ, ଘର ପୁରା କମ୍ପ୍ଲିଟ୍ ହେଇଯାଇଛି ଏ ଘରଟା। ଏଠି ପାଣି ଦେଉଥିଲୁ। ଭାଇ, ମୁଣ୍ଡ ଖରାପ ଦେଖ। ଡର ଲାଗୁଛି, ଛାତି ଧକ ଧକ ଲାଗୁଛି, ବଟ୍ ଯିବାକୁ ପଡ଼ିବ। ଏ ରୋଡ଼ରୁ କ୍ରସ୍ କରିଗଲେ ଆଉ କିଛି ନାହିଁ। ସେ ପଛପଟ ଯେଉଁ ଦେଖିପାରୁଥିବେ ମୋର, ସେଠି ହିଁ ମୋତେ ଆରଥର ମାନେ ମୋ ହିସାବରେ ରଖିଦେବାକୁ ଚାହୁଁଥିଲେ ବୋଧେ ହେଲା। ସେଇଠି ହିଁ ଜାମ୍ ଲାଗିଯାଇଛି, ଚାପ୍ଟର ପୁରା କ୍ଲୋଜ୍ ହେଇଯାଇଛି। ହଁ, ଆମର ଭାଇ ତ ସାଇକେଲ ଭାଇ, ଆମର ତ ଗାଡ଼ିବ ଖାଲି ଗାଡ଼ି, ଆଉ କ'ଣ। ଫାଇନାଲି ଭାଇ, ମୁଁ ବହୁତ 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 ଖୁସି, ଖୁସି ନ କହିଲେ ସରେ। କ'ଣ ପାଇଁ ନା କର୍ଣ୍ଣପ୍ରୟାଗରୁ ଆସିଥିଲୁ ଆରଥର, ସେଠି କେମିତି ସେ ବାବାଜୀ ମାନେ ହଇରାଣ କରିଥିଲେ ଆମକୁ, ସେଥିପାଇଁ ମୁଁ ତ ପୁଣି ଥରେ ଆଗକୁ ପଳେଇ ଆସିଥିଲୁ। ସେଇ ଘର ଦେଖ ଭାଇ, ସେଇ ଘର ପୁରା ଅଛି ସେମ୍, ମାନେ ଖାଲି ଜଷ୍ଟ ଟିକେ ଟିକେ କାମ ଆରମ୍ଭ ହେଇଛି ହେଲା, ଜଷ୍ଟ ଟିକେ ଟିକେ କାମ ଆରମ୍ଭ ହେଇଛି। ବଟ୍ ସେଇ ଘର, ସେଇ ଭାଇକି ମୁଁ ପଚାରିଲି, ଯେଉଁ ଭାଇ ମୋତେ ଆରଥର ରଖିବାକୁ ଦେଇଥିଲେ, ସେଇ ଭାଇ ଜଷ୍ଟ ତଳେ ଥିଲେ, ଭିଡ଼ିଓ ବନେଇ ପାରିଲିନି। ସେ କହିଲେ, ଓକେ, ମୁଁ ଜାଣିଗଲି ଆଉ ମୁଁ ଚିହ୍ନିଦେଲି, ତୁମେ ରହିବାର ଆରାମସେ। ଭାଇ, ତାଙ୍କେ ଦେଖୁ ଦେଖୁ ତାଙ୍କ ଆଡ଼ୁ କହିଦେଲେ ହେଲା କି। ଭାଇ, ବହୁତ ଖୁସି, କାରଣ ଏମିତିରେ କ'ଣ ପାଇଁ ଖୁସି ବୋଲେ, ଆଗକୁ ଟୋଟାଲି ଆମେ ଜାଣିନୁ କ'ଣ ଅଛି କ'ଣ ନାହିଁ, ଟୋଟାଲି ଜାଣିନୁ। କର୍ଣ୍ଣପ୍ରୟାଗରୁ ଆସିଲୁ ନା, ଆଉ ରାସ୍ତା ଆଗକୁ ଯିବାଟା ଭଲ ନାହିଁ। ଏବେ ଟାଇମ୍ ହେଲାଣି 5ଟା ହେଲା, 5ଟା ଟାଇମ୍ ହେଲାଣି। ବଟ୍ ରହିବାକୁ କେଉଁଠି ମିଳିବ ନ ମିଳିବ, କାରଣ ଗୋଟେ ଜାଗାକୁ ଆମକୁ ସେଫ୍, ଏ ଜାଗାରେ ଆମେ ସେଫ୍ରେ ଥିଲୁ, ସେଥିପାଇଁ ବୋଲି ଏଇ ଜାଗାକୁ ମୁଁ ଦେଖୁଛି ହେଲା। ଭାଇ, ଆମେ ଏଠି ପକାଇ ପାରିବୁ, ସେଠି ପକାଇ ପାରିବୁ, ସେଇଠି ବି ପକାଇ ପାରିବୁ। ବଟ୍ ଖାଲି କାମ ଏଇଟା ମାନେ ଖାଲି ଇଟା କାମ ହେଇଛି, ଏ ଦୁଇଟା ଖାଲି ଇଟା କାମ ହେଇଛି, ଆଉ ଉପର କାମଟା ଖାଲି ହେଇଛି ହେଲା, ଆଉ କିଛି ବି ହେଇନି। ଆମେ ତ ଆରଥର ସେଠି ସାଇଡ଼୍ରେ ପକାଇଥିଲୁ, ପଞ୍ଚାନନର ମୋର ସେଠି ମ୍ୟାଗି କରିକି ଖାଇଥିଲୁ ହେଲା। ତ ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଏବେ ରହିଯିବା ଏଠି, କେଉଁ ତଡ଼ ପକେଇକି ବି ରହିଯିବା ଭାଇ, କିଛି ଟେନସନ୍ ନାହିଁ। ଗୋଟେ ତ ରାତି ନା, କିଛି ଟେନସନ୍ ନାହିଁ। ତ ଚାଲ ଭିତରୁ ଯାଇକି ରହିବା। ତ ଭାଇ, ମୁଁ ରହିଥିଲି ସେଠି, ମନ ଖୁସି ସେତେବେଳେ ହେଲା କହିଥିଲି ହେଲା। ତାପରେ ଆସି ସେଇ ଜାଗାରେ ରହିଯାଇଥିଲି। ତା ପର ହୋଟେଲରେ ମୁଁ ଖାଇବାକୁ ଆସିଥିଲି। ପୂର୍ବ ଥର ବି ଆସିଥିଲି, ଏଇ ଭାଇଙ୍କ ପାଖକୁ ଆସିଥିଲି ହେଲା। ଖାଇକି ଏଠୁ ପୁରା ସକାଳୁ ବାଥରୁମ୍ ଫାଥରୁମ୍ ଯାଇକି ପୁରା ଫ୍ରେଶ୍ ହେଇଯାଇଥିଲି। ମୁଁ ବି ଭାବିଲି କି ଭାଇ ତାଙ୍କେ ଚିହ୍ନିବେ କି ନାହିଁ। ମୁଁ ଆସିକି ଜଷ୍ଟ ପଚାରିଲି, ଭାଇ मुझे पहचान पाया?
ତ ଭାଇ ପୁରା ଟିକେ କି ରହିଲେ ହେଲା ଫାଷ୍ଟ ଦେଖେ। ତାପରେ ମୁଁ କହିଲି, ଭାଇ, मैं साइकिल से आया था और पिछली बार वो रोक के गया था। ତ ଏମିତି କହିଲା, ଆରେ ହଁ ହଁ, ପୁରା ଚିହ୍ନିଗଲି ବୋଲି କହିଲେ ହେଲା। ଦେଖ, ସେ ଭାଇ ପୁରା ଅଛନ୍ତି। ହ୍ୟାଲୋ भैया।
हाँ जी।
ହ୍ୟାଲୋ, ହର ହର ମହାଦେବ।
हर हर महादेव।
ତ କ'ଣ
दोबारा भी आए मेरे भाई मेरे पास, बहुत अच्छा लगा।
ତ ପୂର୍ବ ଥର ମୁଁ ପୁରା ପଳେଇଥିଲି, ଭାଇ ଆଜ୍ଞା ହାତ ଧରିକି ମୋତେ ଡାକିଥିଲେ, ମୁଁ ଆସିକି ଭିଡ଼ିଓ ବନେଇ ଯାଇଥିଲି। ଆଉ ଏଥର ଆସି ମୁଁ ଖାଇବା ଯେତେବେଳେ ଖାଇଲି, ବଟ୍ ତାଙ୍କେ ସେଥିରୁ ପଇସା ନେଉନାହାନ୍ତି ହେଲା। ମୁଁ କହିଲି, ନାଇଁ ଭାଇ, ସେମିତି ହେବନି, ମୁଁ ଜବରଦସ୍ତି ଦେଇଗଲି। ତାପରେ ଯାଉ ଭାଇ କହିଲେ କି ଭାଇ, ଭଲ ପାଇବାଟା ଥାଉ, ସମ୍ପର୍କ ଥାଉ, କିଛି ପଇସା ପତ୍ର ତ ଭାଇ ଆଜି ସମସ୍ତେ କମଉଛନ୍ତି, କିନ୍ତୁ ଭଲ ପାଇବା କେହି କମେଇ ପାରୁନାହାନ୍ତି, ସମ୍ପର୍କ କେହି କମେଇ ପାରୁନାହାନ୍ତି। ସେଇଟା ହିଁ ଜୀବନରେ ବଡ଼ କଥା, ଏଇଟା ହିଁ ସତ କଥା ଭାଇ ହେଲା। ତ ଏମିତି ଭାଇ ଭଗବାନ ଦୟାରୁ ତାଙ୍କର ବି ଭଲସେ ଦୋକାନ ଚାଲୁ, ଆମର ବି ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ ସଦାବେଳେ। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିବି। ଭାଇ, आ जाओ इधर थोड़ा, और क्या बोलना चाहोगे, बोलो।
बिल्कुल, अरे इनके आप ऐसे ही आए, भगवान सबको राजी खुशी रखे।
जी।
हमेशा आपकी यात्रा मंगलमय हो।
जी।
और समय समय पर आते रहना है।
हाँ, ठीक है, हाँ, आते रहेंगे।
जब तक रहे तब तक बाबा पे दर्शन रखना है ना।
ठीक।
बिल्कुल।
ତ ଭାଇ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ।